ବସ୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଓ ରାସ୍ତାରୋକ। ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ସୁକିଆ ବାଉତି ମନ୍ଦିର ନିକଟରେ ଗତକାଲି ପୂର୍ବାହ୍ନରେ ଏକ ବସ୍ ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ମଧ୍ୟାହ୍ନ ସମୟରେ ହିନ୍ଦୋଳ ସୁକିଆ ବାଉତି ଛକ ନିକଟରେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ସୂଚନା ଅନୁସାରେ ବାହାଳି ଗ୍ରାମର ଟଙ୍କଧର ନାୟକ ଗତକାଲି ଏକ ସାଇକେଲରେ ଆସୁଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇ ଚକାରେ ପ୍ରେସର ଦେଉଥିଲେ। ଆଉ ଠିକ୍ ଏହି ସମୟରେ ଶିବାନୀ ନାମକ ଏକ ଘରୋଇ ବସ୍ ତାଙ୍କୁ ପଛରୁ ପିଟିଥିଲା। ବୃଦ୍ଧ ଜଣକୁ ପ୍ରଥମେ ରାସୋଳ ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ନେଇ ଆଜି ପ୍ରାୟ 3 ଘଣ୍ଟା ଧରି କଟକ ସମ୍ବଲପୁର ରାସ୍ତାରେ ରାସୋଳ ସୁକିଆ ବାଉତି ନିକଟରେ ରାସ୍ତାରୋକ କରାଯାଇଥିଲା। ସ୍ଥାନୀୟ ଥାନା ଅଧିକାରୀ ଓ ତହସିଲଦାର ଘଟଣାସ୍ଥଳକୁ ଆସି ବୁଝାସୁଝା କରିବା ସହ ପରିବାରକୁ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା।
ମୋ ନାଁ ପ୍ରଭାକର ନାୟକ, ଘର ବେଲବାଳି। ବେଲବାଳିରୁ ଟଙ୍କଧର ନାୟକକୁ ଶିବାନୀ ବସ ଗାଡ଼ି ବାଡ଼େଇ ଦେଲା କାଲି 12ଟା ବେଳକୁ। ତେଣୁ ସେଇ ଯୋଗେ କ୍ଷତିପୂରଣ ପାଇଁ ରାସ୍ତା ରୋକ କରାଯାଉଛି। ଫାଇନାଲ ତହସିଲଦାର ଆଉ ଥାନା ବାବୁ ଆସିଥିଲେ, ଆଉ ଅଲଗା ଅଲଗା ଅଫିସର ମାନେ ସବୁ ତ ଆମେ ଚିହ୍ନିନୁ, ଆସିଥିଲେ। ଫାଇନାଲ କଲେ ସେ ଗଭର୍ଣ୍ଣମେଣ୍ଟର ଯାହା ଲାଇନ ଅନୁସାରେ ରାସ୍ତାରେ ପଇସା ମିଳିବ, କେସ୍ କଲେ। ଆଉ
ଠିକ୍ ଅଛି, ଜଣେ ବ୍ୟକ୍ତିଙ୍କ ବସ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଥିଲା। ତେଣୁ ଗ୍ରାମବାସୀ ଦୁଃଖରେ ଥାଇକିରି ରାସ୍ତାରୋକ କରିଥିଲେ। SDPO, ତହସିଲଦାର ଆମେ ଆସି ଲୋକଙ୍କୁ ବୁଝାସୁଝା କରି ରେଡ଼କ୍ରସ୍ ଆସିଷ୍ଟାନ୍ସ 10,000 ଟଙ୍କା ଆଉ ଆମର ସରପଞ୍ଚଙ୍କ ଯେଉଁଟା ଦେଲେ ତାଙ୍କର ଗୋଟେ ଆସିଷ୍ଟାନ୍ସ ଅଛି 3,000 ଟଙ୍କା ଦେଇକି ଲୋକକୁ ବୁଝାସୁଝା କରିବା। ରାସ୍ତା ଖୋଲି ଯାଇଛି ବର୍ତ୍ତମାନ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।